ତ ଆମେ ଏବେ ପଖାଳ ଖାଇବୁ। ଏଠି ହେଇଛି, ଏଟା କି ଦଳା? ତାଙ୍କର ଛୁତିକା ହେଇଗଲା, ଏକୋଇଶିଆ ଭୋଜି ଆଉ। ତ ଆଜି ହେଉଛି ମଙ୍ଗଳବାର। ତ ଆମେ ମା ଖଡ଼ଗଧାରିଣୀଙ୍କ ମନ୍ଦିର ଯାଉଛୁ, ଖୁଡ଼ିର ମୋର ଯାଉଛୁ। ଖୁଡ଼ି ସେଠି ଓସ୍ତ ଗଛରେ ପାଣି ଦେଉଛନ୍ତି। ତ ଆମେ ବନ୍ଧ ବାଟେ ଯାଉଛୁ। ବହୁତ ଶୀତ ଗାଁରେ ଏବେ ପଡ଼ିଛି, ତ ପ୍ରବଳ ଶୀତ ଲାଗୁଛି। ତ ଆମେ ଏବେ ବନ୍ଧ ରାସ୍ତାରେ ଯାଉଛୁ। ହାଲକା ସୂର୍ଯ୍ୟ ବି ପଡ଼ିଲେଣି, ଦେଖୁଛି ଆପଣମାନଙ୍କୁ। ନା ନା, ମୋର ଆସିବାକୁ ଇଚ୍ଛା, କିନ୍ତୁ କ୍ଲାସ୍ ପାଇଁ ଆସିପାରୁନି, କାରଣ ଟାଇମ୍ ହେଉନି। ମୋର ଆସିବାକୁ ଇଚ୍ଛା, ତମେ ପୁଣି କହୁଛ ଲେଟ୍ ହେଇଯିବ। ତ ଏଇ ବାଟେ ଗଡ଼ିକି ଆମେ ମାଆଙ୍କ ମନ୍ଦିର ଯାଉ ଦର୍ଶନ କରିବାକୁ। ଏ ରାସ୍ତା ଟିକେ ଭଲ ନାହିଁ, ଦେଖନ୍ତୁ। ମୋତେ ବହୁତ ଡର ଲାଗେ ଏ ବାଟେ ଯିବାକୁ, କାଳେ କୁଳେ ପାଦ ସ୍ଲିପ୍ କରିବ। ମାଆଙ୍କର ଦର୍ଶନ କଲେ ମନକୁ ଯେଉଁ ଶାନ୍ତି ଲାଗେ, ତାହା ମୁଁ ପ୍ରକାଶ କରିପାରିବି ନାହିଁ। ମାଆର ଏହି ଅପୂର୍ବ ଆଉ ଦୁର୍ଲଭ ଦର୍ଶନ ମୋ ମନକୁ ବହୁତ ଶାନ୍ତି ଦିଏ। ମୁଁ ସେଥିପାଇଁ ପ୍ରତି ମଙ୍ଗଳବାର ମାଆଙ୍କ ଦର୍ଶନ କରିବାକୁ ଧାଇଁ ଆସେ। ଏପଟେ ଆମ ଗାଁ ଲୋକ ଧାନ କାଟୁଛନ୍ତି। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଏଇ ଗାଁର ଏଇ ସୁନ୍ଦର ଦୃଶ୍ୟ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିବି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ସକାଳୁ ସକାଳୁ ଗାଁର ଏଇ ମନୋରମ ଦୃଶ୍ୟ ଆଉ କେଉଁଠି ବି ଦେଖିବାକୁ ମିଳିବ ନାହିଁ, କାହିଁକିନା ଦେଖନ୍ତୁ ସୂର୍ଯ୍ୟ ପଡ଼ିଛନ୍ତି। ଏଠି ଚଷା ଭାଇ ଆମର ଧାନ କାଟୁଛନ୍ତି ଆଉ ପକ୍ଷୀମାନଙ୍କର ଏଇ କିଚିରିମିଚିରି ଶବ୍ଦରେ ମନ ପୁରା ଉଲ୍ଲସିତ ହେଇଯାଉଛି।
ତୁମେବ ବିଦ୍ୟା ଦ୍ରବିଣ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ହେମନ୍ତ ନରପତି ଦେଶେ ଦେବୁ ଦେବ।
ମା ଅଟା ଚକୁଳି ବନଉଛି, ମୁଁ ଏବେ ଗରମା ଗରମ ଅଟା ଚକୁଳି ଖାଇବି। ବାପା, ଏଇ ଜାଗାଟାକୁ ସଫା କରିକି ତ ଆମର ଧାନ ରହିଯାଇଥାନ୍ତା। ଏଇଟା କମ ବଡ଼ ଏରିଆ ନା, କିନ୍ତୁ ସେଗୁଡ଼ା ଏବେ ବଣୁଆଣି ଫୁଲ ନା ଏତେ ହେଇଛି? ଏଇ ସେଇପଟେ ଦେଖ, ଏଇ ସେଇ ଯୋଉ ଗଛ ଗୁଡ଼ା, ସେଇଟା କି? କାହିଁକି? ଇସ୍, ଆଉ ତ ଆମେ ଏବେ ପଖାଳ ଖାଇବୁ। ଏଠି ହେଇଛି, ଏଟା କି ଦଳା? ବାଇଗଣ। ଆଉ ଏଠି ସଜନା ଶାଗ ଭଜା, ଆଉ ଇଏ ତ ଅଟା ଚକୁଳି ମୁଁ ସକାଳୁ ଖାଇସାରିଛି। ମା ଖାଇବ ଆଉ ଗୋଟେ ବଳିଛି, ଏଇଟା ଗୋଟେ ବଳିଛି। ତ ମା ଖାଉଛି, ମୁଁ ବି ତା ସହିତ ଖାଇବି ଟିକେ। ମୋତେ ଶାଗ ଭଜା ଦେଖିକି ଇଚ୍ଛା ହେଲା, ଯେହେତୁ ମୋର ସୁଜୁନା ଶାଗ ବହୁତ ପସନ୍ଦ, ସେଥିପାଇଁ ମୁଁ କହିଲି ମୁଁ ବି ଟିକେ ମା ସହିତ ବସିକି ଖାଇଦିଏ।
ଇଧର आओ, ଇଧର आओ। ଦେଖନ୍ତୁ, ଏଠି ଆମର ଗୋଲ୍ଡି ଘର ଗୋଟେ ବାଛୁରୀ ହେଇଛି, ତାଙ୍କର ଛୁତିକା ହେଇଗଲା। ଏକୋଇଶିଆ ଭୋଜି ଆଉ 21 ଦିନ ପରେ ଖାଇବୁ। ଆପଣମାନଙ୍କୁ ବି ନିମନ୍ତ୍ରଣ ରହିଲା, ଆପଣ ଆସିବେ। ଦେଖନ୍ତୁ, ତାଙ୍କର ପୁଅଟେ ହେଇଛି, ତାଙ୍କ ଆଈର ମଙ୍ଗଳବାର ହେଇଛି। ମଙ୍ଗଳ 21 ଦିନ ପରେ ଭୋଜି। ମଙ୍ଗୁ ଦେଖନ୍ତୁ, ଆର ନାମକରଣ ମଧ୍ୟ ହେଇଗଲା। ପୁରୀମା ଦେଲେ ମଙ୍ଗୁଳିଆ।
Little dad, 130 what of flavor as to in the sky.
ଆପଣମାନେ ନିହାତି ଭାବୁଥିବେ, ଏଠି ଘର ପାଖରେ କାହାର ଏମିତି ବାଜା ବାଜୁଛି। ତ ମୁଁ କହିଦେଉଛି ଆଜି କାହାର କ'ଣ। ଆମ ଘର ପାଖରେ ଜଣେ ଭଉଣୀ, ତାଙ୍କର ପୁଅଟେ ହେଇଛି, ତ ସେଥିପାଇଁ ଏଠି ବଧେଇ ବାଜା ବାଜୁଛି। ଚାଲନ୍ତୁ ଦେଖିବା।